ଆଜକା ଗୁଟେ ଛୋଟ ଗପଟେ କହମା, ଭଲ କରି ସବେ ଶୁଣୁଥ ମନ ଦେଇକିରି। ଗୁଟେ ରାଜାଟେ ଥିଲା ହେଲା, ସେ ରାଜା କିନି ପୃଥିବୀ ସବୁ ରାଜ୍ୟକେ ଜୟ କରିଥିଲା। ଆଗରୁ କାଣା ରାଜ୍ୟ ମାନେ ଛୋଟ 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 ଥିଲା। ରାଜା ରାଜା ମାନଙ୍କର ଭିତରେ ଲଢ଼େଇ ହୁଇ, ଯିଏ ରାଜା ଜିତବା ତାର ରାଜ୍ୟକେ ତାର ରାଜ୍ୟ ତି ମିଶେଇ ନେବା ଆନିକରି। ଏখান ତୁମେ ଯେନ୍ତା ଚିଖଲିକେ ଲଢ଼ି ଯାତ, ଚିଖଲି ଲୋକ ମାରି ମୁରା ଚିଖଲିକେ ତୁମର ତି ମିଶେଇ ନେତ, ତେଥର ମୁହତି ଯାତ, ତେଥର ସର୍ଦା ଏନା କିନି ତ ସବୁ ଫା। ହେଲେ ରାଜା ମାନେ ଆଗୁ କାଣା କରନ୍, ପୃଥିବୀ ବିଜୟ କରବାର ଲାଗି ପୁରା ତାଙ୍କର ସୈନ୍ୟ ସାମନ୍ତ, ଲାଖ ଲାଖ ସୈନ୍ୟ ସାମନ୍ତ, ହାତୀ ଘୋଡ଼ା ସବୁ ଧରିକିରି ଲଢ଼େଇ କରି ଯାଏ। ବୋଲେ ଗୋଟେ ରାଜାଟେ ହେନ୍ତା ଥିଲା ଯିଏ ପୃଥିବୀ ଜୟ କରୁଥିଲା, ମାନେ ପୃଥିବୀ ସବୁ ରାଜ୍ୟ ସେ ଜୟ କରିଥିଲା ସବୁ। ହଁ, ଆଲେକ୍ଜାଣ୍ଡର ଭଳିଆ। ବେଲେ ସେ କାଣା ହେଲା, ସେ ଅମର ହେବା ଲାଗି ଚାହିଁଲା। ଅମର ଯିଏ ହେବା କେବେ ନା ମରେ। ବେଲେ ଦିନେ ଋଷି ଗୋଟେ ତାହେ କହିଲା, ମୁଇଁ ଗୋଟେ ଜାଗାଟେ ଦେଖିଛେ, ସେ ଜାଗା ଭିତରେ ଗୋଟେ ଝରଣାଟେ ଅଛି, ସେ ଝରଣାର ପେନ୍ ଯଦି ତୁଇ ପିଇ ନେବୁ ବେଲେ ତୁଇ ଅମର ହେଇଯିବୁ। ଭଲ କରି ଶୁଣୁ ତ, କେବେ ନା ମରୁ ତୁଇ କହିଲା। ଆଉ ସେ ଝରଣା ବତିଲା ସେ ହିମାଲୟ ଭିତରେ ଅଛି କହିଲା, ହିମାଲୟ ପର୍ବତ ଯିବୁ, ସେ ହିମାଲୟ ପର୍ବତ ଭିତରେ ସେଟା ଅଛି କହିଲା। ଇ କାଣେ କଲା, ସେ ଝରଣା ନିକେ ଖୋଜି ଗଲା, କେନ ସେ ଝରଣା ଅଛି, ଗୁମ୍ଫା ଭିତରେ ଅଛି କହିଛେ। ଇ ତାର ସୈନ୍ୟ ସାମନ୍ତ ସବୁ ଧରିଛେ, ହାତୀ ଘୋଡ଼ା ସବ ଅଛନ୍, ଅସ୍ତ୍ର ଶସ୍ତ୍ର ଧରି ଗଲେ ଗଲେ ଯେ ଗଲେ ଯେ ଗଲେ ଯେ ସେ ଗୁମ୍ଫା ନିକେ ପହଞ୍ଚିଲେ। ଗୁମ୍ଫା ନିକେ ଯେତେବେଳେ ପହଞ୍ଚିଲେ, ସୈନ୍ୟ ସାମନ୍ତ ମାନଙ୍କୁ କହିଲା, ତୁମେ ଇନୁ ଅଟକ କହିଲା, ମୁଇଁ ଭିତରକେ ଯାଉଛେ କହିଲା। ସବେ ସେନ ଅଟକିଛନ୍, ଆଉ ଭିତରକେ ଗଲା। ଭିତରକେ ଗଲା, ଦେଖିଲା ଯେ ସତେ ଝରଣାଟେ ଅଛି, ପୁରା ସେଥିରେ ପେନ୍ କିନି ପୁରା ସାଫ, ଝରଣାଟା କେତନି ସୁନ୍ଦର ଦିଶୁଛେ। ଗଲା ସେନକି ଉଞ୍ଜିଲା ନେ କହୁଛ, ଏନ୍ତା ପେନ୍ ଧରିଛି ପିବାର୍ ଲେ, ସେ ପିଇଲେ ଅମର ହେଇଯିବା। ପିବାର୍ ଲେ ପେନ୍ ଧରିଛି, ପିଇମି କହୁଛେ କି ଉପରେ କିନି ସେ ଭିତରେ ଗୋଟେ ଚଢ଼େଇ ଗୋଟେ କେଭୁଣ୍ଡି ବସିଛି। ସେ ଚଢ଼େଇ ତାକେ କହିଲା, ଏଇ ର ର ର ର କହିଲା ସେ ରଜା କି। ରଜା ଦେଖିଲା ଚଢ଼େଇ ଗୋଟେ ବସିଛେ, ଭୁଲ ନା କର ତୁଇ କହିଲା। କେନ୍ତା କହୁଛି ଗାଇ କହିଲା, କେ ହେଲା ଯେ, କେ ହେଲା ଯେ ଭୁଲ ନା କରେ, ମୁଇଁ ଅମର ହେବା ଲାଗି ଚାହୁଁଛେ କହିଲା, ମୁଇଁ ଏଇଟା ପିଇକିରି ଏଛେନ୍ ଅମର ହେଇଯିମି କହିଲା। ହେଲେ ସେ ଚଢ଼େଇ କହିଲା, କେତେ ଲକ୍ଷ ବରଷ ହେଲା ନ କହିଲା, ମୁଇଁ ହେ ପେନ୍ ପିଇଛେ ଆଉ ଅମର ହେଇଛେ କହିଲା। ଦେଖ, କେତେ ଲକ୍ଷ ବରଷ ହେଲାନ ମୁଇଁ ପେନ୍ ପିଇଛେ ଆଉ ଅମର ହେଇଛେ, ଆଉ ପୃଥିବୀର ସବୁ ସୁଖ ଯେତିକି ଅଛେ ସବୁ ଫାଲ ବୁଲି କିନ୍ଦ୍ରିକିରି ସବୁ ସାରି ନେଲିନ କହିଲା। ଦେଖ, ସେ ଚଢ଼େଇଟା ସବୁ ବୁଲି ସାରିଲିନ କହିଲା, ପୃଥିବୀ ସବୁ ସାରା ବୁଲିକିରି ସବୁ ସୁଖ ଭୋଗ କରିକିରି ସବୁ ଖାଦ୍ୟ ଖାଇକିରି ଯେନ୍ ଯେନ୍ଟା ସ୍ୱାଦ ଲାଗ୍ସି ମିଠା ଲାଗ୍ସି ସବୁ ଭୋଗ କରିକିରି ମୁଇଁ ନ କେତେ ଲକ୍ଷ ବରଷ ହେଲାନ ଯେ ମୁଇଁ ମର୍ମି କହୁଛେ ଯେ ମରି ନା ପାରବା କହିଲା। ଦେଖ, ସେ ଚଢ଼େଇ କହୁଛେ ମୁଇଁ ମର୍ମି କହୁଛେ, ଇନ ଜୁଗିଛେ, ମର୍ମି ମର୍ମି କହିରି ଯେ ମୁଇଁ ମରି ନା ପାରବା, ମୁଇଁ ଅମର ହେଇଯାଇଛେ। ବେଲେ ଅମର ହେଲେ କେତେ ଦୁଃଖ ଏ। ଦେଖ, ପୃଥିବୀ ସବୁ ଜୟ କଲା ସେ ରଜା, ସବୁ ସୁଖ ଭୋଗ କଲା, ଅମର ହେଲେ କାଣା କରବା? ସେ ଚଢ଼େଇ ଯେନ୍ତା ସବୁ କିନ୍ଦ୍ରି କୁନ୍ଦ୍ରା କରି ସବୁ ଜିନିଷ ପତ୍ର ଖାଇ ଖୁଆ କରି ଆରାମ ସେ ଅଛେ, ଲେକିନ ସେ ମୃତ୍ୟୁକେ ଖୋଜୁଛେ, କେନ୍ତା ହେଲେ ମରି ଯାତି ମହାପ୍ରଭୁ, ଆଉ କେତେ ଦିନ ଜିମି, ମରିଲେ ଭଲ ହେବା କହୁଛି। ବେଲେ ଦେଖ, ଯେନ୍ ମାନେ କିନି ଲୋଭୀ ମନୁଷ୍ୟ ମାନେ ଆନ୍ ଆଉ ଘମଣ୍ଡିଆ ମନୁଷ୍ୟ ମାନେ ଆନ୍, ସେ ମନୁଷ୍ୟ ମାନେ କାଣା କରସନ୍, ସମକୁ ହରେଇକିରି ସେମାନେ ଗୋଟେ ଅଲଗା ହିସାବ ଥି ସବୁ ଯେନ୍ତା ଆଲେକ୍ଜାଣ୍ଡର ଯେନ୍ତା ସବୁ ଜୟ କରିଥିଲା, ଆଲେକ୍ଜାଣ୍ଡର ଗୋଟେ ରାଜାଟେ ଥିଲା, ସବୁ ପୃଥିବୀ ଜୟ କରିଥିଲା। ଦେଖ, ହେନ୍ତା କିନି ଅମର ହେବାରଟା କିନି ଭଲ ଜିନିଷ ନୁହେଁ। ଆମେ ଯେତ୍କି ଦିନ ଜିଇଥିମା, ଇନ ଯେତ୍କି ଦିନ ଥିମା ଏ ପୃଥିବୀ ଯେତ୍କି ଦିନ ଜିଇଥିମା, ଏନ୍ତା କାମ ମାନେ କର୍ମା ଯେ ଆମେ ଯେତ୍କି ବେଲେ ମରିଗଲେ ଲୋକ କାଁ କହିବେ ଜାଣିଛ, ଏଇ ଭଲ ଲୋକ ଥିଲା, ବିଚରା ସମକୁ ସାହାଯ୍ୟ କରୁଥିଲା, ଭଲ କାମ ମାନେ କରୁଥିଲା କହିବେ। ଆଉ ଦେଖ, ମରବାରଟା ସଭେ ମରମା ଦିନେକେ। ଏନ୍ତା ଘର ଅଛେ ଯାର ଘରେ କିଏ ନି ମରନ୍ କେଭେ? ଅଛେ କେଁ?
ନାଇଁ।
ହେନ୍ତା ଘର ଦେଖିଛ କେଭେ?
ନାଇଁ।
ଯାର ଘରେ କେଭେ କିଏ ନା ମରିଥିବେ। ବେଲେ ମୃତ୍ୟୁଟା ମହାପ୍ରଭୁ ହେଲେ ଏଇ ପୃଥିବୀ ଦି ମହାପ୍ରଭୁ ହେଲେ ମରିବେ। ରାମ ମହାପ୍ରଭୁ, କୃଷ୍ଣ ମହାପ୍ରଭୁ ସବେ ମରିଛନ୍ କି ନି? ସମକିରର ମୃତ୍ୟୁ ହେ ଏଇ ପୃଥିବୀ ଦି। ଲେକିନ ଯେନ୍ ମାନେ ଭଲ କାମ କରିଥିବେ ସେମାନଙ୍କୁ ଏଛେନ୍ ଦେଖ, ଆମେ ସୁଭାଷ ବୋଷ କେ ସୁର କରୁଛୁ, ସୁରେନ୍ଦ୍ର ସାଏ କେ ସୁର କରୁଛୁ, ଭଗତ ସିଂ କେ ସୁର କରୁଛୁ, କରୁଛୁ କି ନି? ସେ ମହାନ ମହାନ ବ୍ୟକ୍ତି ମାନଙ୍କୁ ଆମେ ସୁର କରିକି ତାଙ୍କର ନାଁ ଜୟ ଜୟ କରୁଛୁ। ଲେକିନ ଆମର ଅଜା ମାନେ, ତାର ଅଜା ମାନେ, ତାର ଅଜା ମାନେ କେତେ ମରିଗଲେନ, କିଏ ସୁର କରୁଛେ? କିଏ ସୁର ନା କରୁ। ଯିଏ ଭଲ କାମ କରିଥିବା ତାହାକେ ସବେ ସୁର କରିବେ, ତାର ବହି ପତ୍ର ହେଲେ ସବେ ପଢ଼ିବେ। ଏଛେନ୍ ମହାତ୍ମା ଗାନ୍ଧୀର ବହି ପଢୁଛୁ କି ନି? ମହାତ୍ମା ଗାନ୍ଧୀରଟା, ସୁଭାଷ ବୋଷରଟା, ସମକିରଟା ପଢୁଛୁ, ଯେନ୍ ମାନେ ଭଲ ମହାନ ମହାନ ବ୍ୟକ୍ତି ମାନେ। ବୋଲେ ଆମେ ଯେତ୍କି ଦିନ ଯିମା, ଦେଖ, ମାନେ ଭଗତ ସିଂ କମ ବରଷ ବାଞ୍ଚିଥିଲେ।
ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କମ୍ ବରଷ ବାଞ୍ଚିଥିଲେ, ଲେକିନ୍ ସେ କମ୍ ବୟସ ବାଞ୍ଚି ବାଜି ରାଉତ ତୁମକୁ ଝିଅ ବରଷ 12 ବରଷ ବାଞ୍ଚିଥିଲେ, 12 ବରଷ। ଦେଖ, 12 ବରଷ, ମାତ୍ର 12 ବରଷ ବାଞ୍ଚିଥିଲା ଯେ ତାହାକେ ଏଛେନ୍ ସବେ ଜାନୁଛନ୍, ସବୁ କରୁଛନ୍। ଇଂରେଜ ମାନେ ଯେତିକି ବେଲେ ଆଇଲେ କିନି, ସେ ଇଂରେଜ ମାନେ ବାଜି ରାଉତ ବୋଲେ, ଏ ଡଙ୍ଗାନ ବାଜି ରାଉତ ଘାଟ ଜୁଗି ଯାଇଛେ, ଡଙ୍ଗା ଘାଟ ଶ୍ରଦ୍ଧା ଯେନ୍ତା ଘାଟ ଅଛେ କିନି, ହେନ୍ତା ଗୋଟେ ସେ ଗାଁ ଗୋଟେ ଘାଟ ଥିଲା, ସେନ ପାଲି କରନ୍ କିଏ ଘାଟ ଜୁଗି ଯିବା ରାତି ସଂକୀର୍ଣ୍ଣ ପାଲି ମାନେ ହୁଏ। ବେଲେ ବାଜି ରାଉତ ଘରର ପାଲି ଯେତେବେଳେ ହେଲା କିନି, ଲାଲଟିନଟେ ଧରଲା, ବାଡ଼ିଟେ ଧରଲା ଆଉ ବାଜି ରାଉତ ଗଲା ଜୁଗି। ଡଙ୍ଗା ଥି ଶୁଇଛେ, ଇଂରେଜ ମାନେ ସେ ଫାଲୁ ଆଇଲେ, ଡାକଲେ ତାକେ, ଏ ଡଙ୍ଗାନ। ଡଙ୍ଗା ମିନା ନି କହିଲା। ଯେନ୍ କେଁ ଥିଲେ ସେମାନେ ଡଙ୍ଗା ଦି ଡେଗଲେ, ଆରେ ଫାଲେ ଆମର ଭାରତୀୟ ସେ ଯେନ୍ ସଂଗ୍ରାମୀ ମାନେ ଅଛନ୍, ସେମାନେ ମିଟିଂ କରୁଛନ୍, ସେନ୍କେ ଯିବେ ଆଉ ସେମାନଙ୍କୁ ମାରବେ ଇଂରେଜ ମାନେ। ବେଲେ ଡଙ୍ଗା ମୁଇଁ ନା ନିଏ କହିଲା। ଦେଖ, 12 ବରଷର ପିଲାଟିଏ, ତୁମର ଏଠି ପିଲାଟିଏ, ଡଙ୍ଗା ମୁଇଁ ନା ନିଏ, ଯେନ୍ତା ହେଲେ ନା ନିଏ କହିଲା ବେଲେ ତାହାକେ କିନି ମେର୍ ନେଲି ଗୁଲି ଥି, ତାହାକେ ମେର୍ ନେଲି ଯେ କିନି ଏନ୍ତା ସକାଳ ପୁଆ ପୁଆ ଝୁଲଝୁଲୁଲି ପଡ଼ଲା ପେନ୍ ଥି। ଯେନ୍ ସେ ଡଙ୍ଗା ଯେନ୍ ଥାଏ, ଡଙ୍ଗା ଥି ପଡ଼ିଛେ। ଫେର୍ ଗଲେ ତାର୍ ନିକି ଜିଇଛେ କେଁ କହିକିରି, ଆଉ ସେ ଛୁରୀ କିନି, ସେ ବନ୍ଦୁକଟି ଆଗ ଛୁରୀ ଲାଗେ ଟିପିଥି, ସେଠି ଭରସିଲେ ତାହାକେ ବାଜି ଥିବା କହିକିରି, ଆଉ ପୁରା ତାହାକେ ମେନ୍ ନେଲେ, ଲେକିନ୍ ସେ ଡଙ୍ଗା ନା ନେଲା। ବେଲେ ବାଜି ରାଉତକେ ସବେ ସୋର କରୁଛୁଁ ଏଛେନକା। ସେ ଗୋଟେ ଭଲ୍ ଲୋକ ଥିଲା, ଭଲ୍ ପିଲାଟେ ଥିଲା, ଛୋଟ ବୟସର ହେଲେ ବି ତାର ଦେଶ ପ୍ରତି ତାର କେତେ ସ୍ନେହ ମମତା ଥିଲା ଦେଖ, ରାଷ୍ଟ୍ରଭକ୍ତଟେ ଥିଲା ସେ। ବେଲେ ଆମେ ହେଲେ କିନି ଭଲ୍ କାମ ମାନେ କର୍ମା। ଆଉ ଦେଖ, ଯେନ ସଫାସୁତୁରା କରବାରେ ଆମର ପରିବେଶକେ ସଫାସୁତୁରା ରଖମା, ବଡ଼ ଲୋକର କଥା ମାନମା, ସମସ୍ତଙ୍କୁ ସମ୍ମାନ ଦେଇକିରି କଥା ଲାଗମା। ସାଙ୍ଗସାଥି ମାନେ ଦେଖ, ତୁମେ ଯେନ୍ ଛୋଟ ଛୋଟ ଛକିନି, ଯେତିକିଲେ ବଡ଼ ହେଇଯିବ କିନି, ବଡ଼ ହେଇଯିବ, ବିହା ବରପନ ଯେତେବେଳେ ହେଇଯିବ, ବଡ଼େ ବଡ଼େ ଯେତେବେଳେ ହେଇଯିବ କିନି, ଖୁଜବ ତୁମେ, ମୁଇଁ ପିଲା ଥିଲି ବେଲେ କେତେ ବଢ଼ିଆ ଖେଲୁଥିଲି ପଡ଼ିଆ ନିକି ଯାଇଥିଲି, ମୋର୍ ସାଙ୍ଗସାଥି ମାନଙ୍କର ସାଙ୍ଗେ କହିବ ହେତ୍କି ବେଲେ। ଲେକିନ୍ ସେଟା ପାଇବ କେଁ? ଆମେ ଏଛେନ୍ ହାଇସ୍କୁଲ ପଢ଼ମୁ କହିଲେ ହେବା? ମୁଇଁ ଦୁଇ ପଢ଼ମି କହିଲେ ପାରମି ଆଉ ପଢ଼ି? ଦୁଇ କ୍ଲାସ୍ ଯେନ୍ ସାଙ୍ଗସାଥି ମାନଙ୍କ ଖେଲୁଥିଲି, ମାଲ ଲଢୁଥିଲି, ଆଉ ବନବା ସେଟା ନା ବନି। ସେ ସମୟଟା ପଲେଇଗଲେ ଆଉ ନା ଆସେ। ବୋଲେ ଏଛେନ୍ ଯେନ୍ ସମୟ ତୁମର ହେଇଛି, ଇ ସମୟ ପଲେଇଗଲେ ତୁମେ ହେଲେ ଇ ସମୟ ଆଉ ନା ପୋ। ବୋଲେ ଏଛେନକା ସମଗ୍ର ସାଙ୍ଗେ ମିଳିମିଶିକିରି କାହାକେ ଅଭଦ୍ର ଭାଷା କହିବାର ନୁହେଁ, କାହାର ସାଙ୍ଗେ ଗେଲ ଲାଗବାର ନୁହେଁ, ଆରାମସେ ମିଳିମିଶିକି ସମଗ୍ର ସାଙ୍ଗେ ଖେଲବାର। ବୁଝିଲ କି ନି? ହେଲା। ବେଲେ ଏଛେନ୍ ଆମେ ଗୋଟେ ଖେଲଟେ ଖେଲମା।